ଓମ୍ ଶାନ୍ତି। ମଣିଷ ଜୀବନର ସଫଳତା ପାଇଁ ଆମକୁ ପରିଶ୍ରମ କରିବା ଦରକାର। ଜ୍ଞାନ ଅଧ୍ୟୟନ ଏବଂ ଅଧ୍ୟବସାୟର ସ୍ଥାନ ନିହାତି ଆମର ଭୌତିକ ଜୀବନର ସଫଳତା ପାଇଁ ଆବଶ୍ୟକ ଅଛି। କିନ୍ତୁ ମଣିଷ କେବଳ ଭୌତିକ ସତ୍ତା ନୁହଁ, ବାସ୍ତବରେ ମଣିଷ ଏକ ଆଧ୍ୟାତ୍ମିକ ସତ୍ତା ଏବଂ ମଣିଷର କର୍ତ୍ତବ୍ୟ ତା ଜୀବନରେ ନିହିତ ହେଇକି ରହିଛି। ତେବେ ଇଏ ଭୌତିକ ସଫଳତା, ଭୌତିକ ଉନ୍ନତି ସହ ମଣିଷର ଆଧ୍ୟାତ୍ମିକ ଉନ୍ନତି ପ୍ରତି ମଧ୍ୟ ମଣିଷ ଚେଷ୍ଟିତ ହେବା ଦରକାର, ଆଧ୍ୟାତ୍ମିକ କର୍ତ୍ତବ୍ୟ ପାଇଁ ସଚେତନ ହେବା ଦରକାର। ତେବେ ଇଏ ଜୀବନରେ ସତ୍କର୍ମ, ଶ୍ରେଷ୍ଠ କର୍ମ, ଯାହା ଆଧାରରେ ଆମେ ଆମ ଜୀବନକୁ ଶୃଙ୍ଖଳିତ କରିପାରିବା, ଶୃଙ୍ଗାରିତ କରିପାରିବା ଏବଂ ଭବିଷ୍ୟତ ପାଇଁ କିଛି ପୁଞ୍ଜି ସଞ୍ଚିତ କରିପାରିବା, ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଶ୍ରାବସ୍ତି ନଗରର ଜଣେ ସେଠ, ସିଏ ତାଙ୍କର ବ୍ୟବହାର, ସଂସ୍କାର ଏବଂ ସମସ୍ତଙ୍କ ପ୍ରତି ଯେଉଁ ଦାନ ଭାବ, ସେଥିପାଇଁ ସିଏ ବେଶ ପରିଚିତ ଥିଲେ। ବହୁତ ଧନୀ ସିଏ। କିନ୍ତୁ ଥରେ ତାଙ୍କ ପରିବାରରେ ସିଏ ଭୋଜନ କରିବାକୁ ବସିଥାନ୍ତି। ତାଙ୍କୁ ଖାଇବାକୁ ପରସି ଦେଇଥାଏ ତାଙ୍କ ବୋହୂ ବିଶାଖା। ଥାଳିରେ ତାଙ୍କର 6 ତିଅଣ 13 ଭଜା, ଏଇଭଳି ବହୁତ ପ୍ରକାରର ବ୍ୟଞ୍ଜନ ପରସା ହେଇଛି। ତା ସହିତ ବଡ଼ ତୃପ୍ତିର ସହିତ ସେଠ ଖାଉଛନ୍ତି। ପାଖରେ ବସିକିରି ବୋହୂ ବିଶାଖା ବିଞ୍ଚଣା କରୁଛି, ପବନ କରୁଛି। ଏହି ସମୟରେ ଜଣେ କିଏ ଦୁଆରେ ଭିଖାରୀ ଜଣେ ଭିକ ମାଗିଲା, କିନ୍ତୁ ସେଠ ଚୁପଚାପ ଖାଉଥାନ୍ତି। ଭିକାରୀ ବାରମ୍ବାର ଦୁଆରୁ ଆୱାଜ କରୁଥାଏ, ମା ଗଣ୍ଡେ ଦବ, ଏଇଭଳିଆ ଆୱାଜ କରୁଥାଏ। କିନ୍ତୁ ଭିଖାରୀର ଆୱାଜର କିଛି ପ୍ରତ୍ୟୁତ୍ତର ନ ଦେଇକରି ସେଠ ବିଲକୁଲ ଚୁପଚାପ ଖାଇ ଚାଲିଥାନ୍ତି। ଏହିପରି କିଛି ଥର ସେ ଭିକାରୀ ଯେତେବେଳେ ଆୱାଜ ଦେଲା, ମାଗିବାର ଡାକିଲା, ଏ ବୋହୂ ବିଶାଖାକୁ ସହାଗଲାନି, ସେ ସହିପାରିଲାନି। ସେଠୁ ବଡ଼ ଆୱାଜରେ କହି ପକେଇଲା, ହେ ଭିକ୍ଷୁ, ତୁମେ ଆଗକୁ ଯାଅ, ଆଉ କାହା ଦୁଆରେ ମାଗ। ମୋ ଶ୍ୱଶୁର ଏବେ ବାସି ଖାଦ୍ୟ ଖାଉଛନ୍ତି ତ, ତମେ ଏଥର ଆଗକୁ ଯାଅ। ଏ ପ୍ରକାରର ବୋହୂର ବଡ଼ ପାଟିରେ ବାହାରେ ଥିବା ଭିଖାରୀକୁ ପାଖରେ ବସିଥିବା ବୋହୂ ଏମିତି କହିବାର ଶୁଣିକିରି ସେଠଙ୍କର ମୁଣ୍ଡ ବିଲକୁଲ ଗରମ ହେଇଗଲା। ଭୀଷଣ ରାଗିଗଲେ, କିଛି କହିଲେନି, ଖାଇବା ଥାଳିରୁ ଉଠିଗଲେ, ହାତ ଧୋଇ ପକେଇଲେ। ତାପରେ ବୋହୂକୁ କହିଲେ, ତୁମେ ବଡ଼ ପାଟିରେ ଭିକାରୀକୁ ଏମିତି କଥା କହିକିରି ମୋର ଅପମାନ କରିଛ, ତମେ ଏବେ ଘରୁ ଚାଲିଯାଅ। ବୋହୂ ବଡ଼ ନମ୍ରତାର ସହିତ ତାଙ୍କ ଶ୍ୱଶୁରଙ୍କୁ କହିଲେ, ମୁଁ ଆପଣଙ୍କର ଆଜ୍ଞା ମାନିବାକୁ ରାଜି ଅଛି, କିନ୍ତୁ ମୋର ବିବାହ ସମୟରେ ଆପଣ ମୋ ବାପାକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ମୋର କିଛି ଭୁଲ ହୁଏ ଆପଣ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦେଖେଇବେନି। ଆପଣ ଏହା ମଧ୍ୟ କହିଥିଲେ 8 ଜଣ ଗୃହସ୍ଥଙ୍କର ସ୍ୱୀକୃତି ନେବେ, ତାଙ୍କ ସହିତ ଚର୍ଚ୍ଚା କରିକିରି ମୋତେ ଦଣ୍ଡ ବିଧାନ କରିବେ। ଆପଣ ଯେମିତି ଠିକ୍ ଭାବିବେ କରନ୍ତୁ। ସାଙ୍ଗେ ସାଙ୍ଗେ ସେ ସେଠ ସହରର ଏଇଭଳି ନାମୀ ଗ୍ରାମୀ 8 ଜଣ ସେଠକୁ ଡକେଇଲେ। ସନ୍ଧ୍ୟାବେଳେ ସେ ବୈଠକ ବସିଲା। ବୋହୂ କରିଥିବା କାମ, ତାଙ୍କ ପ୍ରତି ଯେଉଁ ଅପମାନ ଭଳି କହିଥିବା କଥା ସେଠ ସେଇ ଅନ୍ୟ ସେଠମାନଙ୍କୁ କହିଲେ। ତାପରେ ବୋହୂକୁ ପଚରାଗଲା, ତମେ ଏମିତି କାହିଁକି କଲ? ବୋହୂ ସେଇଠୁ କହିଲା କି ମୁଁ ତ ଏତିକି ଜାଣିଛି କି ଆମର ପୂର୍ବଜନ୍ମର କର୍ମ ଅନୁସାରେ ଆମେ ଏ ଜନ୍ମରେ ଯାହା ପାଇଛେ, ତେଣୁ ମୋ ଶ୍ୱଶୁର ବହୁତ ଧନୀ ସମ୍ପନ୍ନ, ସେ ତ ତାଙ୍କ ପୂର୍ବଜନ୍ମର କର୍ମ ଯୋଗୁଁ ପ୍ରାପ୍ତ କରିଛନ୍ତି, କିନ୍ତୁ ଏ ଜନ୍ମରେ ଗୋଟିଏ ଭିକାରୀଟେ ଡାକୁଛି, ଯେତେବେଳେ ତାଙ୍କ ଭିତରେ କିଛି ଦବା ପାଇଁ ଆସିଲାନି, କି ଗୋଟିଏ ସତ୍କର୍ମ କରିବାର ଭାବନା ପ୍ରେରଣା ଆସିଲାନି, ମୁଁ ସେତେବେଳେ କ'ଣ କରିଥାନ୍ତି? ମୁଁ ସେଇଠୁ ବୁଝିଗଲି କି ପୂର୍ବଜନ୍ମର ଯେଉଁ ପ୍ରାପ୍ତି, ତା ଆଧାରରେ ସେ ବାସି ଖାଦ୍ୟ ଖାଉଛନ୍ତି। ବର୍ତ୍ତମାନ ଆଉ ସତ୍କର୍ମ କରିବା ପାଇଁ କି ସେ ଚେଷ୍ଟିତ ନାହାନ୍ତି। ଏତିକି କହୁ କହୁ ସେ ଅନ୍ୟ ସେଠ୍ ମାନେ କ'ଣ ନିର୍ଣ୍ଣୟ ନେବେ, କ'ଣ ବିଚାର କରିବେ, ଇଏ ସେଠ୍ ନିଜର ଭୁଲ ବୁଝିପାରିଲେ ଆଉ କ୍ଷମା ମାଗିଲେ। ଆଉ ବାସ୍ତବରେ ଏ କଥା ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ କି ଯଦି ଆମେ ଆମର ଭବିଷ୍ୟତ ଉନ୍ନତ କରିବାକୁ ଚାହୁଁଛେ, ଯଦି ଆମ ବ୍ୟକ୍ତିତ୍ୱକୁ ଶ୍ରେଷ୍ଠ କରିବାକୁ ଚାହୁଁଛେ, ଆମକୁ ଆଧ୍ୟାତ୍ମିକ କର୍ତ୍ତବ୍ୟ ପାଇଁ ମଧ୍ୟ ସତତ ଚେଷ୍ଟିତ ରହିବା ଆବଶ୍ୟକ। ଅନ୍ୟକୁ ସୁଖ ଦେଇ, ଦାନ ଧର୍ମ ଆଦି କରିକିରି, ପୁଣ୍ୟକର୍ମ କରିକିରି ଆମ ସଂସ୍କାରକୁ ଶ୍ରେଷ୍ଠ କରିବା ଦରକାର। ଆମ ସଂସ୍କାରରେ ଦୟା, କ୍ଷମା ଭାବନାକୁ ଧାରଣ କରିକିରି ଆମେ ଆଧ୍ୟାତ୍ମିକ ଉନ୍ନତି ପ୍ରତି ଯେତେ ଜାଗ୍ରତ ହେବା, ସେତେ ଆମେ ଶ୍ରେଷ୍ଠ ଧନ, ଅନ୍ୟର ଆଶୀର୍ବାଦର ଧନ ଏବଂ ଯେଉଁ ଶ୍ରେଷ୍ଠ ଶିକ୍ଷା ଆମେ ଗ୍ରହଣ କରୁଛେ, ତାକୁ ଧାରଣ କରିବା ପାଇଁ ଆମ ବୁଦ୍ଧି ଶ୍ରେଷ୍ଠ ହେଇଯିବ। ଜ୍ଞାନ ଧନ, ବୁଦ୍ଧି ଧନ ଏବଂ ଆଶୀର୍ବାଦର ଧନର ପୁଞ୍ଜିକୁ ଆମେ ଧାରଣ କରି ଗୋଟେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଧାରଣ କରିପାରିବା ଏବଂ ଏ ପୁଞ୍ଜିକୁ ନେଇକରି ଆଗାମୀ ଜନ୍ମ ପାଇଁ ମଧ୍ୟ ଆଗେଇ ଯାଇପାରିବା। ଓମ୍ ଶାନ୍ତି।